ଦର୍ଶକ ବନ୍ଧୁ, ଅବେଳରେ ମରି ମୁଁ ଭାରି ଦୁଃଖରେ ଅଛି। ଉପରେ ଥାଇ ମୁଁ ଦେଖିପାରୁଛି ସାରା ଓଡ଼ିଶା ମୋ ପାଇଁ କାନ୍ଦୁଛି। ସାରା ଓଡ଼ିଶାର ଲୋକମାନେ ମୋତେ ଝୁରି ହେଉଛନ୍ତି। ଫିଲ୍ମରେ ଦେଖିଥିବା ମୋର ହସ ହସ ମୁହଁ ତାଙ୍କୁ ବିକଳ କାନ୍ଦ ଦେଉଛି। ଫିଲ୍ମରେ ମରିବାର ମିଛ ଅଭିନୟ କରୁ କରୁ ଆଜି ସତକୁ ସତ ମୁଁ ମରିଯାଇଛି। ସମୟ ହେବା ଆଗରୁ ମୋର ଜୀବନଟା ଚାଲିଯାଇଛି। ଏ ସ୍ୱର୍ଗଦ୍ୱାରକୁ ଆସିବି ମୁଁ ଏଠି ଯନ୍ତ୍ରଣା ପାଉଛି। ମୋ ପରିବାରର ବିକଳ ଚିତ୍କାର ଆଖି ଆଗରେ ନାଚି ଯାଉଛି। ମୁଁ ପିଲାଦିନର ଆପଣଙ୍କର ସେହି ଗୌରା, ଯିଏ ଚିକେନ ଖାଉଥିଲା ଆଉ ଦୋରସ ପିଉଥିଲା। ମୁଁ ଆପଣଙ୍କର ସେହି ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ, ଯାହାକୁ ଆପଣମାନେ ଅନେକ ପ୍ରେମ ଓଜାଡ଼ି ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ମୋର ଚଳଚ୍ଚିତ୍ରକୁ ମନ ଭରି ଦେଖିଛନ୍ତି ଆଉ ମନ ଭରି ଉପଭୋଗ କରିଛନ୍ତି। ସେଥିପାଇଁ ତ ମୁଁ ଆଜି ମରିବା ପରେ ସାରା ଓଡ଼ିଶା ଆଖିରୁ ଲୁହ ଝରୁଛି। ଓଡ଼ିଶାର ଲୋକମାନେ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ମୋର ଏହି ଅଳ୍ପ ଦିନ ଜୀବନ ଭିତରେ ସେମାନେ ଅଭିନୟ କରୁ କରୁ ଆପଣମାନଙ୍କୁ କେତେ ହସେଇଛି, କେତେ କନ୍ଦେଇଛି, ସେ କଥା ମୁଁ ଜାଣିନାହିଁ। କିନ୍ତୁ ଖାଲି ଏତିକି ଜାଣିଛି, ମୋର ମରଣ ଆପଣଙ୍କୁ ଦୁଃଖ ଦେଇଛି। ଶରୀରରେ ରଙ୍ଗ ଲଗାଇ, ମୁହଁରେ ପାଉଡ଼ର ବୋଳି ଅଭିନୟ କରୁ କରୁ କେତେବେଳେ ଯେ ମୋ ସମୟ ସରିଗଲା ସେ କଥା ମୁଁ ଜାଣିପାରିଲି ନାହିଁ। ଆଉ କେତେବେଳେ ମୃତ୍ୟୁ ଆସି ମୋତେ କୋଳେଇ ନେଲା ସେ କଥା ବି ମୁଁ ଜାଣିପାରିଲି ନାହିଁ। ମୋର ପରିବାର ଦୁଃଖ ସାଗରରେ ଭାସିଗଲା। ମୋ ସ୍ତ୍ରୀ ଆଜି ସମୟ ହେବା ଆଗରୁ ତା ହାତରୁ ଶଙ୍ଖା, ତା ମଥାରୁ ସିନ୍ଦୁର ପୋଛି ହୋଇଗଲା ଆଉ ମୋର ପିଲା ଦୁଇଟା ଅନାଥ ହୋଇଗଲେ।